ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବଡଛତ୍ରରଗଂ ଗ୍ରାମଠାରୁଦଲଗିଂ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଗ୍ରାମ ପଞ୍ଚାୟତଠାରୁ ଗ୍ରାମମାନଙ୍କ ସହିତ ଯୋଗାଯୋଗ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ବ୍ୟବସ୍ଥା କରିଛନ୍ତି। ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଅନେକ ଗ୍ରାମକୁ ଆଜି ବି ଭଲ ରାସ୍ତା ଖଣ୍ଡେ ହୋଇନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଗ୍ରାମ ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମ ପଞ୍ଚାୟତରୁ ଯାହା ଅର୍ଥ ଖର୍ଚ୍ଚରେ ରାସ୍ତା ତିଆରି ହୋଇଥିବା ରାସ୍ତା ହିଁ ରହିଅଛି, ତାହା ମଧ୍ୟ ଅତି ନିମ୍ନମାନର। ବର୍ଷକୁ ବର୍ଷ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ରାସ୍ତାର ଉନ୍ନତି ଆସିପାରୁନାହିଁ। ଲାଭଖୋର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପକେଟକୁ ଚାଲିଯାଉଛି। ଏହି ରାସ୍ତାରେ କଂକ୍ରିଟ କାମ ମଧ୍ୟ ହୋଇଥିଲା, ତାହା ଅତି ନିମ୍ନମାନର କାମ ଯୋଗୁଁ ତାହା ଅଳ୍ପ ଦିନରେ ଭୁଶୁଡ଼ିଥିବା ଜଣାପଡ଼ୁଛି। ଫଳରେ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏହିପରି ଏକ ରାସ୍ତା ରହିଅଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡଛତ୍ରରଗଂ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟଠାରୁ ବଳଙ୍ଗିକୁ ସଂଯୋଗ କରୁଥିବା ରାସ୍ତା। ଉକ୍ତ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଅନ୍ୟପକ୍ଷରେ ରାଜନୈତିକ ଦଳର କିଛି ନେତା ପ୍ରଗତି ପଥେ ଓଡ଼ିଶା ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। ଏହି ରାସ୍ତାକୁ ଯିଏ ଦେଖିବ, ସିଏ ହିଁ ବିଶ୍ୱାସ କରିବ ଯେ ଓଡ଼ିଶା କେତେ ବିକାଶ କରିଛି। ଏହି ରାସ୍ତାରୁ ହିଁ ସହଜ ଜଣାପଡ଼ିଯାଉଛି। ତାଛଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଗ୍ରାମ ପ୍ରତି କାହିଁକି ଅବହେଳା କରାଯାଇଛି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ତେବେ ଏଭଳି ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ରାସ୍ତାଘାଟ କେମିତି ରହିଥିବ, ଏଠାରୁ ତାହା ସହଜେ ଅନୁମାନ କରାଯାଇପାରେ। ତେଣୁ ବଡଛତ୍ରରଗଂ ଗ୍ରାମଠାରୁଦଲଗିଂ ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ରାସ୍ତା ଆଜ୍ଞା ଦେଖୁନ୍, ଏବେ ବାଇକ୍ରେ ଲୋକ୍ ଚାଲି ଆସବାର୍ ଲାଗି କାହିଁନା ଡେଞ୍ଜର ହଉଛି। ବାଇକ୍ ଫାଇକ୍ ତ ଆସବାର୍ ଲାଗି ବି ସମ୍ଭବ ନାଇଁ ହେବାର, ବଡ଼ ଗାଡ଼ି ତ ଟୋଟାଲି ଆସିପାରବାର୍ ନାଇଁ ନା। ବର୍ତ୍ତମାନ ବଡଛତ୍ରରଗଂରୁ ବଲଙ୍ଗି ପୁରା ଡ୍ୟାମେଜ୍ ନା ରାସ୍ତାରେ ଖାଲ ଢେପ ହେଇକରି ପୁରା ଡ୍ୟାମେଜ୍ ହେଇଛି। ମେଟାଲ ଫେଟାଲ ଯେନ୍ଟା ପଡ଼ିଥିଲା ନିକି ସବୁ କିନ୍ତୁ ଆକ୍ସିଡେଣ୍ଟ। ରାସ୍ତାକେ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା।
ଥୁଆମୂଳ ରାମପୁର ବ୍ଲକରୁ କୁଦୁମ୍ବ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।